ଚଳଚଞ୍ଚଳ ଢେଙ୍କାନାଳ ଜୋରନ୍ଦା ମହିମା ପୀଠ। ଲାଗିଲାଣି ସାଧୁ ସନ୍ଥଙ୍କ ଭିଡ଼, ଶୁଭିଲାଣି ମହିମା ସାଧୁଙ୍କ ମନ୍ତ୍ରଧ୍ୱନି। କାଲିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା। ଚଳିତ ବର୍ଷ 3 ଦିନ ଧରି ଧୁମଧାମରେ ମେଳା ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 10 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକଠାରୁ ଆରମ୍ଭ କରି ନାନା ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଫୋକସ୍ ଦେଇଛି ପ୍ରଶାସନ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଯାତ୍ରାକୁ ଆଖି ଆଗରେ ରଖି ଶୂନ୍ୟ ମନ୍ଦିର, ଗାଦି ମନ୍ଦିର, ମୁଖ୍ୟ ମନ୍ଦିର ଆଦି ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ସ୍ଥାନୀୟ ପୋଖରୀ, ରାସ୍ତାଘାଟ ଆଦି ସଫାସୁତୁରା ଚାଲିଛି।
ଏ ବର୍ଷ ବହୁତ ଭଲ ଭାବରେ ଯାହା ଥିଲା, କିଛି ଶୁଣାଯାଉଥିଲା ବା ଯେଉଁ ବାର୍ତ୍ତା ଯାଉଥିଲା, ତା ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଏବେ ହେବା ପାଇଁ ଚାଲିଛି। ସବୁ ପ୍ରସ୍ତୁତି ବୈଠକ ଆଜି କରାଯାଇଥିଲା। ସବୁ ଉଭୟ ବାବା ମିଶି ଏବଂ ପ୍ରଶାସନ ସବୁ ମିଶି ସମସ୍ତେ କାର୍ଯ୍ୟ କିପରି ଶାନ୍ତି ଭାବରେ ହେବ ତାହା ପ୍ରସ୍ତୁତି କରାଯାଇଛି।
ବିଶ୍ୱର ମଙ୍ଗଳ ପାଇଁ ଘୃତାହୁତି କରି ପ୍ରଭୁଙ୍କୁ ଆରାଧନା, ହେ ପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, 56 କୋଟି ଯେଉଁ ମଙ୍ଗଳ ହେଉ, ବ୍ରହ୍ମାଣ୍ଡ ପାପ ଭାରା ଖଣ୍ଡନ ହେଉ, ଜୀବଜଗତ ମଙ୍ଗଳରେ ରୁହନ୍ତୁ କହିକି ପ୍ରଭୁଙ୍କୁ ଜଣାଇବା ପାଇଁ ମହିମା ଗୋସାଇଁ ବା 64 ସିଦ୍ଧ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମହିମା ଗୋସାଇଙ୍କ ନିର୍ଦ୍ଦେଶ ଅନୁସାରେ ତ ସବୁ କିଛି ହେଉଛି। ଆଉ
ଜୋରନ୍ଦା ମେଳା ବିଶ୍ୱ ଇତିହାସ ପୃଷ୍ଠାରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ବିଶ୍ୱ ମହିମା ସମାଜର ମୁଖ୍ୟ ଧର୍ମପୀଠ ଏଠାରେ ଅବସ୍ଥିତ। ମାଘ ଚତୁର୍ଦ୍ଦଶୀ ଦିନ ମହିମା ଧର୍ମର ପ୍ରଚାରକ ପ୍ରଥମ ମହିମା ଗୁରୁଙ୍କର ଏଠାରେ ମହାପ୍ରୟାଣ ହୋଇଥିବାରୁ ଏହି ଦିନକୁ ମହିମା ସାଧୁମାନେ ସ୍ୱତନ୍ତ୍ର ଭାବେ ପାଳନ କରିଥାନ୍ତି। ପ୍ରଥମ ଦିନରେ ମୁଖ୍ୟ ଗାଦି ମନ୍ଦିରରେ ଚାରୋଟି ଦ୍ୱାର ସମ୍ମୁଖରେ 30 ଫୁଟ ଉଚ୍ଚର ପିତ୍ତଳ ଝାଡ଼ବତୀ ଜଳାଯିବ।
2 ବର୍ଷ ହେଲା ତ ମାଘ ମେଳା କିଛି ହେଉନଥିଲା। ଏ ବର୍ଷ ଆମେ ଅନୁରୋଧ କରୁଛୁ, ସାଧୁସନ୍ଥମାନେ ସବୁଠୁ ଆସିଲାଣି, ପୂଜାଟା କେମିତି ହଉ। ସାଧୁସନ୍ଥମାନେ ସବୁ ଖୁସି, ଆମେ ବି ସବୁ ଖୁସି। 2 ବର୍ଷ ପ୍ରଭୁଙ୍କ ପାଖରେ ଆମେ ଏତିକିଟା ନିବେଦନ କରୁଛୁ ଯେ ଆରାମସେ କେମିତି ଯାତ୍ରାଟା ଆରମ୍ଭ ହଉ।
ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ଆମର ବିଡ଼ିଓ, ତହସିଲଦାର, ଆମର ସମସ୍ତ ଅଧିକାରୀ ବୃନ୍ଦ ଥିଲେ। ଆଉ ଯାତ୍ରା ନିହାତି ଭାବରେ ସୁରୁଖୁରୁରେ ହେବ, ସେଥିପ୍ରତି ସବୁ ପ୍ରକାର ଚେଷ୍ଟା କରାଯାଇଛି। ନିଶ୍ଚିତ ଭାବରେ ଏ ବର୍ଷ ଯାତ୍ରା ବହୁତ ଭଲ ହେବ।
ଆସନ୍ତା 4 ତାରିଖରେ ହେବ ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ଆଉ ଏ ମାଘ ମେଳାକୁ ନେଇ ଚଳଚଞ୍ଚଳ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ପୀଠ। ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ ହୋଇଥିଲା ବେଳେ ବାବାମାନଙ୍କର ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ସେଗୁଡ଼ିକ କାର୍ଯ୍ୟଗୁଡ଼ିକ ଅନ୍ତିମ ପର୍ଯ୍ୟାୟରେ। ପ୍ରାୟ 10 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଯାହା ପ୍ରଶାସନ ଆଶା ରଖିଛି। ଢେଙ୍କାନାଳ ଜୋରନ୍ଦା ପୀଠରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।